ହାତ ରୋଷେଇ କରେ, ଘର ଚଳାଏ, ପରିବାର ପାଇଁ ଟଙ୍କା ବି ରୋଜଗାର କରେ। କାରଣ ସମୟ ସହିତ ଆଗେଇଛନ୍ତି ମହିଳା। କେବଳ ଘରେ ନୁହେଁ, ଘର ବାହାରେ ବି ନିଜକୁ ପ୍ରତିପାଦିତ କରିପାରନ୍ତି ସେମାନେ, ଯାହାର ନିଛକ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତର ଏସ୍ଏଚ୍ଜି ମହିଳା ଏବେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଜାଗୃତି ମହିଳା ସଂଗଠନ ନାମକ ଏକ ସଂସ୍ଥା ଖୋଲି ଆରମ୍ଭ କରିଛନ୍ତି ପେପର ପ୍ଲେଟ ବ୍ୟବସାୟ। ସମସ୍ତଙ୍କ ପାଖରୁ ଟଙ୍କା ସଞ୍ଚୟ କରି ଏକ ମେସିନ୍ କିଣି ସେଥିରେ ପେପର ପ୍ଲେଟ ତିଆରି କରୁଛନ୍ତି।
ପ୍ରଥମେ ଆମେ ଗୋଟେ ଜାଗୃତି ସଂଗଠନରେ 20 ଜଣ ମହିଳା ଏକାଠି ହେଲୁ। ତାପରେ ପଇସା ପତ୍ର କିଛି କଲେକ୍ସନ୍ କଲୁ। ଏଇଟା ନିଜସ୍ୱ ଅର୍ଥରେ ଆମେ ଗୋଟେ ଆଣିବା ପାଇଁ ମନସ୍ଥ କଲୁ ଯେ ଆମେ ଗୋଟେ ପଞ୍ଚାୟତରେ ଗୋଟେ କ'ଣ ଗୋଟେ ଅଲଗା କରିକି ଆମେ ଯେଉଁଥିରେ କି ବ୍ୟବସାୟ ଠିକ୍ସେ ଚାଲିବ। ଆମେ ଚିନ୍ତା କଲୁ, ବଡ଼ି, ପାମ୍ପଡ଼ ଏସବୁ ତ ପ୍ରାୟ ସବୁଆଡ଼େ ହେଇସାରିଲାଣି, SHG ମହିଳାମାନେ କଲେଣି, ତ ଆମେ କିଛି ଗୋଟେ ଅଲଗା କରିବୁ। ସେଥିପାଇଁ ଆମେ ସମସ୍ତେ ମିଶିକି ଏକାଠି କଲୁ ଯେ ଆମେ ଗୋଟେ ପେପର ପ୍ଲେଟ୍ ତିଆରି କରିବା, ଯେଉଁଟାକି ଆମ ବଡ଼ଚଣା ବ୍ଲକରେ ପ୍ରାୟ ନାହିଁ କହିଲେ ଚଳେ। ତେଣୁ ଆମେ କଲେ ଆମର ବ୍ୟବସାୟ ଠିକ୍ ହେବ ଆଉ ଆମ SHG ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ।
ପ୍ରତିଦିନ ଘର କାମ ସାରି ଏମାନେ ବାହାରି ପଡ଼ନ୍ତି ପଞ୍ଚାୟତ ଅଫିସକୁ। ସେଠାରେ ସମସ୍ତେ ଏକାଠି ହୋଇ ଆରମ୍ଭ କରନ୍ତି ପେପର ପ୍ଲେଟ ତିଆରି। କିଏ ମେସିନ୍ ଚଲାଉଛି ତ କିଏ ପ୍ଲେଟ ପ୍ୟାକ୍ କରୁଛି। ଗ୍ରୁପର 20 ଜଣ ମହିଳା ମିଶି sitting paper plate, buffet paper plate ଓ ଦନା ପ୍ରସ୍ତୁତ କରୁଛନ୍ତି। ବିକ୍ରି ପାଇଁ ବିଭିନ୍ନ ସ୍ଥାନରୁ ଅର୍ଡର ଆସୁଥିବାରୁ ବେଶ ଦୁଇ ପଇସା ଭଲ ରୋଜଗାର ହେଉଛି।
ଆମେ ତ ଫାଷ୍ଟ ସିଟିଂ ପେପର କିଛି 5ଟା ଲେଖା ରଖିକି ତାକୁ ଆମେ ମେସିନ୍ରେ ରଖୁଛୁ। ତାପରେ ଜଣେ ମେସିନ୍ ପାଖରେ ବସିକିରି ସେଇଟା ବାହାର କରୁଛି, ପ୍ଲସ୍ 100ଟା ଲେଖା ଗୋଟେ ଗୋଟେ ର୍ୟାକ୍ କରାହେଉଛି, ପ୍ଲସ୍ ତାକୁ ଜରିରେ ପଶାଇକି ରଖାହେଉଛି। ତାକୁ ପୁରା ରେଡ଼ି କରି ଆମେ ରଖିବୁ, ଯେମିତିକି କଷ୍ଟମର ମାଗିଲେ ଆମେ ସାଙ୍ଗେ ସାଙ୍ଗେ ଦେଇପାରିବୁ।
ନିଶ୍ଚିତ ଭାବରେ ଆମର ପଞ୍ଚାୟତର ଗୋଟେ ଘର ଥିଲା, ଆମେ ସେଇଟା ଆମର SHG ମାଆମାନଙ୍କୁ ଦେଇଛୁ। ଯେହେତୁ ଆମର ପଞ୍ଚାୟତର ପ୍ରଥମ ମାଆମାନେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ଚେଷ୍ଟା କରିଛନ୍ତି, ସେଥିପାଇଁ ଏଇ ଘରଟି ଆମେ ତାଙ୍କୁ ଦେଇଛୁ। ସେମାନେ ଏ ଘରେ ପେପର ପ୍ଲେଟ୍ର ମେସିନ୍ଟି ରଖିଛନ୍ତି। ଯାହା ପତ୍ର ହେଉଛି ସେମାନେ ଏଇଠି ରଖିଲେ ଆମ ପଞ୍ଚାୟତରେ ଏଇଠି ହେଲେ କ'ଣ କି ଆମ ପଞ୍ଚାୟତରେ ସମସ୍ତେ ଜାଣିପାରିବେ।
ବଦଳୁଛି ସମୟ, ସମୟ ବଦଳିବା ସାଙ୍ଗକୁ ମହିଳାମାନେ ହେଉଛନ୍ତି ସ୍ୱାବଲମ୍ବୀ। ପେପର ପ୍ଲେଟ୍ ବ୍ୟବସାୟ କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଗାମୀ ଦିନରେ ଏହି ବ୍ୟବସାୟକୁ ଅଧିକ ବଢ଼ାଇବା ସହ ଏଥିରେ ଅଧିକା ମହିଳାଙ୍କୁ ନିୟୋଜିତ କରି ଆତ୍ମନିର୍ଭରଶୀଳ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିତଳ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।